କୋଟିଆ ପରେ ଏବେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। ଧୂଳିପୁଟ ପଞ୍ଚାୟତ ଜୁମାଡାଙ୍ଗ ଗାଁକୁ ଅକ୍ତିଆରରେ ନେବାକୁ ପ୍ରୟାସ। ଓଡ଼ିଶା ଅଧିକାରୀଙ୍କ ପାଦ ପଡୁନି, ହାତ ପାଆନ୍ତାରେ ମୌଳିକ ସୁବିଧା ପହଞ୍ଚାଉଛି ଆନ୍ଧ୍ର। କେବେ ଚେତିବ ଜିଲ୍ଲା ପ୍ରଶାସନ? ପଞ୍ଚାୟତ ନିର୍ବାଚନ ପୂର୍ବରୁ ରଣନୀତି ପ୍ରସ୍ତୁତ ହେଲାଣି ମାଷ୍ଟର ପ୍ଲାନ୍। ବିଜେପିର ସଂସଦୀୟ କ୍ଷେତ୍ରୱାରୀ ସମୀକ୍ଷା ଆରମ୍ଭ। ସେପଟେ ବିଜେଡି ଫୋକସରେ ଗାଁକୁ ଚାଲ। ଚାଷୀ ଓ ବେକାର ସମସ୍ୟାକୁ ମୁଦ୍ଦା କରିବ କଂଗ୍ରେସ। ଥମୁନି ଧାନ ଟେନସନ। ଧାନ ସଂଗ୍ରହ ନେଇ ଦିନକୁ ଦିନ ଉଠୁଛି ନୂଆ ନୂଆ ବିବାଦ। ମନ୍ତ୍ରୀ କହିଲେ 150 କ୍ୱିଣ୍ଟାଲ କ୍ୟାପିଂ ପାଇଁ ଉପୁଜୁଛି ସମସ୍ୟା। ଫେକ୍ ଚାଷୀ ହିଁ ଗଣ୍ଡଗୋଳ କରୁଛନ୍ତି। ସେପଟେ ଗ୍ରାଉଣ୍ଡରେ ଟୋକନ ପାଇନାହାନ୍ତି ଛୋଟ ଚାଷୀ। ବିରୋଧୀ ପୁଣି ଘେରିଲେ। ରାଜଧାନୀରେ ଉପରମୁହାଁ ଅପରାଧ। କେଉଁଠି ହଣାକଟା ତ ଗନ୍ ପଏଣ୍ଟରେ ଲୁଟ୍। କେଉଁଠି ବିବାହ ମଣ୍ଡପରୁ ଭଦ୍ରଲୋକ ସାଜି 3 ଲକ୍ଷ ଟଙ୍କାର ଗିଫ୍ଟ ଲୁଟି ନେଲେଣି ଲୁଟେରା। ସେପଟେ ଗେଷ୍ଟ ହାଉସରେ ପଶି ଅପହରଣ। ସ୍ମାର୍ଟ ସିଟିରେ କେବେ ଥମିବ ଅପରାଧ, ଉଠିଲା ପ୍ରଶ୍ନ। ପଡ଼ିଲା ନ୍ୟୁଜ୍ ସେଭେନର ବଡ଼ ପ୍ରଭାବ। ନବରଙ୍ଗପୁର ଏବଂ ମୋହନାର ଅନାଥ ଶିଶୁଙ୍କ ଦୟନୀୟ ସ୍ଥିତିର ଖବର ପ୍ରସାରଣ ପରେ ପଦକ୍ଷେପ ନେଲା ପ୍ରଶାସନ। ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଶିଶୁମାନଙ୍କୁ ଉତ୍କଳ ବାଳାଶ୍ରମରେ କରାଯିବ ଥଇଥାନ। ଗ୍ରୀଷ୍ମ ପୂର୍ବରୁ ବସନ୍ତରେ କାହିଁକି ବଢୁଛି ଖରାର ତେଜ? 1991ରୁ ବୃଦ୍ଧି ପାଉଛି ବାର୍ଷିକ ହାରାହାରି ତାପମାତ୍ରା। ଏ ବର୍ଷ ଫେବୃଆରୀରୁ ବଢ଼ିଲାଣି ତାତି। ପରିବେଶବିତ୍ଙ୍କ ଉଦ୍ବେଗ। ସରକାରଙ୍କ ଆଶ୍ୱାସନା, ପ୍ରତିକାର ପାଇଁ ନିଆଯାଉଛି ପଦକ୍ଷେପ।